ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ପାଇଁ ଆମ ଦେଶ ଇଂରେଜ ଶାସନ କବଳରୁ ମୁକ୍ତ ହୋଇ 1947 ମସିହାରେ ସ୍ୱାଧୀନତା ଲାଭ କରିଥିଲା। ଇତିମଧ୍ୟରେ 74 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଆଉ ସେହି ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନକୁ ମନେ ରଖିବା ପାଇଁ ସମଗ୍ର ଦେଶରେ ଦିନଟିକୁ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଇ ଆସୁଛି। ଏହି ସ୍ୱାଧୀନତା ସଂଗ୍ରାମରେ ବଡ଼ଚଣା ମାଟିରେ ବହୁ ସୁଯୋଗ୍ୟ ସନ୍ତାନ ଝାସ ଦେଇଥିଲେ। ସେତେବେଳେ ବଡ଼ଚଣା ବ୍ଲକର 85 ଜଣ ସଂଗ୍ରାମୀ କାରାବରଣ କରିଥିଲେ। ବଡ଼ଚଣା ଗାନ୍ଧୀ ବୃନ୍ଦାବନ ତ୍ରିପାଠୀ, ବଡ଼ଚଣା ସଂଗ୍ରାମୀ ଦୁର୍ଯ୍ୟୋଧନ ମହାପାତ୍ର, ବଡ଼ଚଣା ବାଘ କୃଷ୍ଣ ମୋହନ ରାଉତରାୟ ପ୍ରମୁଖ ମରଣ ସେନାବାହିନୀ ତିଆରି କରିଥିଲେ। ଯେଉଁମାନଙ୍କ ତ୍ୟାଗ ପାଇଁ ବଡ଼ଚଣା ମାଟି ଆଜି ଗର୍ବିତ, ସେମାନଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ଏକ ସ୍ମୃତି ସ୍ତମ୍ଭ 2018 ମସିହାରେ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ କରକମଳରେ ବଡ଼ଚଣା ବ୍ଲକ ସମ୍ମୁଖରେ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ସାଂସଦ ଭର୍ତ୍ତୃହରି ମହତାବ, ଯାଜପୁର ସାଂସଦ ରୀତା ତରେଇ, ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ନା, ଆମ ଅଞ୍ଚଳ ପାଇଁ ଆମର ଗର୍ବ ଗୌରବ ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ସ୍ମୃତି ସ୍ତମ୍ଭ ବଡ଼ଚଣାଠାରେ ହେଇଛି। ଆକୁ 2018 ମସିହାରେ ଆମର ଦେଶର ଯିଏ ପୂର୍ବତନ ଦେଶର ଯିଏ ଆମର ଥିଲେ ଶ୍ରେଷ୍ଠ ସାଂସଦ ଭର୍ତ୍ତୃହରି ମହତାବ, ଯାଜପୁର ଜିଲ୍ଲାର ପୂର୍ବତନ ସାଂସଦ ରୀତା ତରେଇ, ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ଶିଳାନ୍ୟାସ ହୋଇଥିଲା ଏ ଷ୍ଟାଚୁ ହେବା ପାଇଁ। ବହୁ ଅର୍ଥ ବ୍ୟୟରେ ଏକ ଶହୀଦ ସ୍ମୃତି ସ୍ତମ୍ଭ ଏଠି 3/2/2019 ମସିହାରେ ଏଠି ସ୍ଥାପନ କରାହେଇଛି। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏ ବ୍ଲକ ପ୍ରଶାସନ ଏବଂ ଯେଉଁମାନେ ଜନନେତା ଅଛନ୍ତି, ଏମାନେ ଏ ଅନୁଷ୍ଠାନ ପ୍ରତି ସେମାନଙ୍କର ଦରଦ ନାହିଁ, ଗୋଟେ ସୁସ୍ଥ ମାନସିକତା ନାହିଁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା। ଇଏ ଗୋଟେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଇଏ ଗୋଟେ ମାନେ ଗୋଟେ ଅବହେଳିତ ଅବସ୍ଥାରେ ଷ୍ଟାଚୁ ପଡ଼ିଛି। ତେଣୁ ଆମେ ଏଇ ଯେଉଁ ସ୍ତମ୍ଭ ପଡ଼ିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆମେ କେତେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ମନେ ରଖିଛନ୍ତି।
କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ସାରା ଦେଶରେ ସଂଗ୍ରାମୀମାନଙ୍କ ସ୍ମୃତିକୁ ମନେ ପକାଇ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ବଡ଼ଚଣା ବ୍ଲକ ସମ୍ମୁଖରେ ଥିବା ସଂଗ୍ରାମୀ ସ୍ତମ୍ଭଟି ଅବହେଳିତ ଅବସ୍ଥାରେ ପଡ଼ିରହିଛି। କେଉଁଠି ସଂଗ୍ରାମୀମାନଙ୍କ ନାମ ଫଳକ ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ମାର୍ବଲ ଖଣ୍ଡ ଖସିଗଲାଣି। କେବଳ ସ୍ମୃତି ସ୍ତମ୍ଭ ଚାରିପଟେ ଷ୍ଟିଲ୍ର ବ୍ୟାରିକେଡ୍ଟି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ବ୍ଲକ ପ୍ରଶାସନ ସମ୍ମୁଖରେ ଏହି ସ୍ତମ୍ଭଟି ଦଣ୍ଡାୟମାନ ହୋଇଥିଲେ ବି ଦୃଷ୍ଟି ନ ପଡ଼ିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।